ପରି ଚାଲିଲା ଟିଉସନ୍। ଚାଲ, ପାଠ ପଢ଼ିବୁ। ମୁନା କତିକି ଯାଉଛି ଟିଉସନ୍ ଏତେ। ତାକୁ ତା ବାଛୁରୀଟା ଦେଖନ୍ତୁ କେମିତି ଅନେଇଛି। ହଁ, ଧନ, ଧରିଛୁ କ'ଣ ଲୋ? ବିସ୍କୁଟ ଖାଇଦେଲୁନି? ଖାଇ ଖାଇ ଯାଉଛୁ। ଏଇ ସାର୍ ପଳେଇଲେଣି। କୁଆଡ଼େ ପଡ଼ିଲେ ଲୋ? ହେଁ, କେହି ନାହାନ୍ତି। ଯା, ତୋ ଝୋଲା ଖୋଲିକି ବସିକି ପଢ଼।
ଝୋଲା ଖୋଲତା, ମୁଁ ଆସେ ଗାଈ ଗୁଡ଼େ ଦେଇକି। ହଁ ଖା, ବିସ୍କୁଟ ଖା। ଝୋଲା ବଙ୍ଗଳା ଯା, ଚେୟାର ହେଇ ଯୋଉ ଖଟିଆ ଉପରୁ ଜୁତା କାଢ ଦେ।
ଜୋତା କାଢି ଯା ଧନ, ଜୁତା କାଢି ଦେ। ହୁଁ।
ମୁଁ ଆସେ, ଦାଦାକୁ ଫୋନ କରେ। ଚାଲ, ଏଠି ବ୍ୟାଗ ରଖ, ଗାଈ ଗୁଡ଼େ ଦେଇକି ଆସେ।
ସକାଳୁ ନିମ ପିତା ଆଣିକି ମା ତାର ବନଉଛି। କୋଉଠୁ ଆଣିଲ? ଏଟା ତ ଫୁଲ ନାହିଁ, ଖାଲି ପତ୍ର ଗୁଡ଼ାକ ଖାଇବୁ ନା?
ହଁ, ସେ ପତ୍ର ବଢ଼ିଆ ନା।
ପତ୍ର ଫୁଲ। ଏ ନିମ ଫୁଲକୁ ଭାଜିକି ଖିଆଯିବ। ଏ ଖାଆନ୍ତି?
ହଁ, ଭଲ ଦେହ ପାଇଁ।
ଦେହ ପାଇଁ ଭଲ।
ପିତାଟା ଦେହ ପାଇଁ ଉପକାର।
ବଡ଼ ବଡ଼ ପତ୍ର ଗୁଡ଼ା ସବୁ ବାହାର କରାହେଇଯାଇଛି, ଆଉ କଅଁଳିଆ କଅଁଳିଆ ପତ୍ର ଆଉ ଫୁଲ ଆଉ ଭଜା ହେଇକି ଖାଇବେ। ଏହାକୁ ଭାଜିକି ଖାଲି ଭାତ ଖାଇଦେବୁ?
ମୋର ଆଉ କିଛି ଦରକାର ନାହିଁ।
ଆଉ ତା କହୁନୁ, ମୁଁ ଡାଳ ଗୋଟେ ଗୋଟେ ଛେଇ ଆଣିବି, ନିମ୍ବ ଡାଳ ଏକାଥରେ ବସିକି ତୋର ଖାଆନ୍ତୁ।
ବାର ୟାର ଅଛି, ସବୁବେଳେ ଭଙ୍ଗା ହବନି, ସବୁବେଳେ ଇଏ ରନ୍ଧା ହବନି।
ଓହୋ, ଏ ବାର ନେଇକି ଇଏ ହବ।
ନା, ମଙ୍ଗଳବାର ନୁହେଁ, ମଙ୍ଗଳବାର।
ଖିଆ ହବନି।
ଓ, ଖିଆ ଯିବନି।
ରବି,
ଖିଆଯିବ, ତମେ ଉପାସ କରିଛ ବୋଲି।
ସୋମବାର, ବୁଧବାର।
କାହିଁ ଖିଆଯିବନି? କାରଣ କ'ଣ?
ଇଏ ଠାକୁର ଦେବୀ ମାଙ୍କର ଗଛ, ତେଣୁ
ମାଙ୍କର ଆଇଁଷର ଖାଇଦଉଛନ୍ତି।
ଆଇଁଷର ମାନେ ଆଇଁଷ ସାଙ୍ଗର?
କୋଉଦିନ?
ତମେ ଖାଇଛ।
ସୁଜୁନା ଛୁଇଁ ଗୁଡ଼ା ଦେଖନ୍ତୁ କେମିତି ପାକଳ ହେଇକି ଆଇଲାଣି।
ତାର ନାହିଁ, ପୁଣି ତ ଦୁଇଟା ପକେଇଛୁ, ପୁଣି ତୋର ନାହିଁ।
ସାଲମା ଗଛ ଦେଖନ୍ତୁ କେମିତି ଫୁଲ ସବୁ ଫୁଟିଛି, ପୁରା ପତ୍ର ଗୋଟେ ନାହିଁ, ପୁରା ଫୁଲମୟ।
ତା ଝିଅ ଆସୁଛି, ତା ନେଇଯିବ।
ପୁଣି ଏଥର ଗୁଛେ ସାଲମା ହବ। ଏ ଦେ, ଏଇ ତୁ କିସ ତାଡ଼ିଲୁ? ଏତିକିରେ ତୋର ଭୋକ ନାଗିଲାଣି ନା? ହଁ, ଏଇ ମୁଇଟି ପକେଇଦେଲା, ପକେଇ ଦେଇକି ଚାଲିଲା। ଏତିକି ସବୁ ତାଡ଼ା ହେଇଛି। ଏଇ ସବୁ ଗଛ ସବୁ ବାଇଗଣ ବାଇଗଣ ସବୁ ଗଛ ଲଗେଇ ଦେଇଛି। ଆଁ, ଗେଣ୍ଡୁ ଗଛ ସବୁ ଲଗା ହେଇଛି। ସନ୍ନ୍ୟାହାର ଦେଖନ୍ତୁ, ସନ୍ନ୍ୟାହାର କେମିତି ଗେଣ୍ଡୁ ଗଛ ସବୁ ଫୁଲ ଫୁଟିଲାଣି। ଗଛଟା ଲଗା ହେଲା, କିନ୍ତୁ ଡେରିରେ ଲଗା ହେଲା। ଖାଇବୁ ଗଣ୍ଡେ, ସିଏ ଆଉ ତୋତେ ଦବନି ନା? ମନେ ଗଣ୍ଡେ ଖାଇବ ସିଏ, ଆଉ ଦବନି ନା? ବର୍ତ୍ତମାନ ମସଲା କଷା ଚାଲି। ଶନିବାରେ ନାହାନ୍ତି ୟାଙ୍କର, ବାସ୍।
5-6 କିଲୋ ମିଠା କଦଳୀ।
ଭଗାନିଆ ହେଇଛି ପୁରା ହିରୋ ଷ୍ଟାଇଲରେ। ଇସ୍, କି ହସ ଦେଖ! ହସ ତ 1.5-2 କୋଟି ଖଣ୍ଡ ଟଙ୍କା ହବ।
ଆଉ ଜଞ୍ଜାଳ ଯାଇକି ସରିବ ମଲା ପରେ।
ମଲା ପରେ।
ଆଉ ତା ପୂର୍ବରୁ ଜଞ୍ଜାଳ ସରିଗଲାଣି ନା ଏତେ ଜଲ୍ଦି? ଏ ଲାଇଟ୍ଟା ଦିନରେ କାହିଁ ଜାଳୁଛ? ତମ ବିଲ୍ ଉଠୁନି କି? ଏଇଟା ଚୁରା ଜଳୁଛି କି? ଏ ଜଣା ପଡୁଛି ମତେ ସେଇଭଳିଆ। ଅନ୍ୟର ଗୋଟେ ନାଉ ମଞ୍ଜି ରହିଛି ଦେଖନ୍ତୁ, ସେ ପାଖାପାଖି ବୋଧେ 5-7 କିଲୋ ମନ୍ଦିର ହବ। ସେ ରହିଛି ଆସିକି ଦେଖନ୍ତୁ କେତେ ବଡ଼ ନାଉଟେ। ଏ ଇଏ କୁ ଦେଲୁନି କି ଗାଈକି ଖାଇଦେ?
ଏଟା ମଞ୍ଜି ରଖିଛି।
ଏ ଗୋଟିଏ
ହଁ, ଏ 15ଟା ଖଣ୍ଡେ ଗାଈ ଖାଇଯାଏ।
ହୋଲି ପାଇଁ ବଡ଼ ସାରା କାଲି ଆସି ପହଞ୍ଚି ଯାଇଛନ୍ତି। ନା, ବଡ଼ ସାରଙ୍କ ସାଉଣ୍ଡଟା ଶୁଭିଲା କାନକୁ। ମୁଁ କହିଲି ଟିକେ ଯାଇ ଟିକେ ବଡ଼ ସାରଙ୍କୁ ଟିକେ ଭିଡ଼ିଓଟା କରିବା ଆଣେ। ଆଉ ଦେଖନ୍ତୁ, ଖୁସିଟା ଟିକେ ଅଲଗା ପ୍ରକାର ଆସିଛି, ଜଣା ପଡ଼ୁଛି ଖୁସିଟା ଟିକେ ଅଲଗା ପ୍ରକାର ପୁରା ଜଳୁଛି ଏକଦମ। ଆଉ ଦିଟା ଛେଳି ଛୁଆ କେମିତି କିସନ୍ ତା ମା କତିକି ଯାଉଛନ୍ତି ସାଙ୍ଗ ହେଇକି। ଏଇ ଦେଖନ୍ତୁ, ଏତେ ଦିନ ପରେ କୁନା ଫେରିଛି, ବାହାରୁ ଯାଇଥିଲା। ଦେଖନ୍ତୁ, ଫେରିଛି ପାଖାପାଖି 4-5 ମାସ ରହିଲା ପରେ। ଭିଡ଼ିଓରେ ଆସୁନଥିଲା, ଆପଣମାନେ ଦେଖିଥିବେ। ମୋର ଟିକେ କାଢ଼, ଲୋକ ଦେଖନ୍ତୁ, କୁନା ଯାଇଥିଲା ବିଦେଶ କରି ଆଇଛି ବୁଲିବାଲି। ବର୍ତ୍ତମାନ ପୁରା ଗେଟଅପ୍ ଚେଞ୍ଜ ହେଇଛି କୁନାର। ଦେଖନ୍ତୁ, ତା ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଛି। ହାତରେ ଗୋଟେ ଘଣ୍ଟା ବନେଇ ଦେଇଛି, ରିଏଲମିର ଗୋଟେ ଘଣ୍ଟା ନେଇ ଆସିଛି। କେତେ ଟଙ୍କା ନେଇଯିବେ? କେତେ ଟଙ୍କା ନେଇଛି? ଆଉ 5 7 5,000 ଟଙ୍କା ଦେଇକି ନେଇ ଆସିଛି ରିଏଲମିର ଘଣ୍ଟା ଗୋଟେ। ଆଉ ଦେଖନ୍ତୁ, ଯାତ୍ରା ପାର୍ଟି ଭଳିଆ ଯେଉଁ ସାଇଡ଼୍ରେ ଯେଉଁ ନାଚନ୍ତି ଯାତ୍ରା ପାର୍ଟି, ସେଇଭଳିଆ ଚୁଟି କାଟିଛି। ଆଉ ବଡି ପୁରା ୱାରିଂ କରିଦେଇଛି ଦେଖନ୍ତୁ, କୁ ଲଗେଇକି ବାହାରୁ ଆଇଛି। ଦେଖିବା ଟିକେ, ଆଉ ଟିକେ ଦେଖିବା। ଏଇଟା ଗୋଟେ କଟ୍ କରାହେଇଛି ଦେଖନ୍ତୁ, ଆଇବ୍ରୁ କଟ୍ କରାହେଇଛି ଗୋଟେ। ଆଉ ପୁରା ଆଉ ଦେଖୁନ, ଆଇବ୍ରୁକୁ ପୁରା ଏକଦମ ତେରଛେଇକି କଟ୍ ଗୋଟେ କରାହେଇଛି, ସେ ଗୋଟେ ଷ୍ଟାଇଲ୍ ଦିଆହେଇଛି। ଯାହା ହଉ, ଦେଖନ୍ତୁ, ଏଇ କୁନାକୁ ଆପଣ ଦେଖୁଥିଲେ ନଙ୍ଗଳା ମଙ୍ଗଳା ହେଇକି ଡିଆଁ ମାରୁଥିବା ଅବସ୍ଥାରେ, ବର୍ତ୍ତମାନ ଏଇ କୁନା ଦେଖନ୍ତୁ ପୁରା ଟୁକା ହେଇକି ଫେରିଛି ଏକଦମ ପୁରା। ସେ କେବଳ ଭିଡ଼ିଓ ହେବା ଡରେ ଆସୁଥିଲାନି ଆମ ଘରକୁ। ଆଜି ବହୁତ ଦିନ ପରେ ଦେଖା ହେଇଛି।
ତୁ କୋଉଠି ଥିଲୁ ବେ କୁନା?
2 ଦିନ ହେଲା ଆଇଲାଣି, ଦେଖା ଦଉଥିଲାନି।
କି?
ମାମୁଁରୁ ଯାଇକି।
ଏଇ ଆଣିଲୁ?
ହୁଁ, ଏବାରେ ତେଲ ପକେଇ
ବ୍ୟାଗ କାଇଁ ଆଣିଲୁ?
ନେଇକି ଯାଇଥିଲି, କଣ ସୁଜୁନା ମାରି ଦେଇଥିଲି।
ବ୍ୟାଗର?
ହୁଁ।
ହଁ, ବର୍ତ୍ତମାନ ବାହାରୁ ଫେରିଛି, ବର୍ତ୍ତମାନ ଗୋଟେ ଇଏ ନାହିଁ ନା, କୁଆଡ଼େ ଯାଉଛୁ ନା ହଗିଦେ ବାଇକ୍ ନେଇକି ତାର୍କିସ୍ ତର୍କିସ୍ ପକେଇକି, ଜିନ୍ ପ୍ୟାଣ୍ଟ ପିନ୍ଧିକି, ସେଣ୍ଟ ପକେଇକି କୁଆଡ଼େ ଯାଉଛୁ ନା ହଗିଦେ ଯାଉଛି। ସେଇଭଳିଆ ବର୍ତ୍ତମାନ ବାହାରୁ ବାହାରୁ ଆଇଛି ଯେତେବେଳେ, ବର୍ତ୍ତମାନ ବ୍ୟାଗ୍ ନେଇକି ଗଲେ ଝୁଲା ମାନେ ଗୋଟେ ପ୍ରେଷ୍ଟିଜ୍ ଖରାପ ପ୍ରକାର। ତାପରେ ବ୍ୟାଗ୍ ନେଇକି ଯାଇଛି ଯିବାର ଅଲଗା କାରଣ ବି ଅଛି।
ତମରି ବାଟେ ମୁନାକୁ କରିକି ମୁନା ପଢଉଛି ତମ ଘରେ।
ଆଉ କ'ଣ ଖବର କୁନା କୁହ?
ଏବେ ଭିଡ଼ିଓ।
ଏଁ, କହୁନୁ କ'ଣ ଭିଡ଼ିଓ ହେଲା, କ'ଣ ହେଲା କହୁନୁ, କହ ଗୋଟେ କ'ଣ ଦୁଃଖ ସୁଖ, କ'ଣ ଯାଇଥିଲୁ କଲୁ। ଆଉ ଅଷ୍ଟପରିକି ଆସିବ ନା କୁନି ବୋଉ? ଗୋଟେ କୁନି ବୋଉ ଠିକ୍ କରିଛି ସେ।